ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କରଡ଼ି ଭଜାର ରେସିପିଟି ସେୟାର କରିବି। ଏହା ଖାଇବା ପାଇଁ ଖୁବ୍ ସୁଆଦିଆ ହୋଇଥାଏ। ତେବେ ଚାଲନ୍ତୁ ଶିଖିନେବା ଏହାର ସହଜ ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ପ୍ରଥମେ ଆମେ ଗୋଟିଏ କଡ଼େଇ ଗରମ କରିନେବା ଓ କଡ଼େଇ ଗରମ ହେଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଅଧ ଛୋଟ ଚାମଚ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟି ଆସିଲା ପରେ ଏଥିରେ ଆମେ ଦୁଇଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇବା। ଲଙ୍କାରେ ହାଲକା ଟିକେ କଲର୍ ଚେଞ୍ଜ ହୋଇ ଆସିଲା ପରେ ଏଥିରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି, ତାହାକୁ ମଧ୍ୟ ଆଡ଼୍ କରିଦେବା। ପିଆଜର କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା। ଏଇ ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ପିଆଜର କଲର୍ ମଧ୍ୟ ହାଲକା ହାଲକା ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ଆମେ ସିଝେଇକି ରଖିଥିବା କରଡ଼ିକୁ ପକାଇବା। ମୁଁ ଗୋଟେ ଗିନା କରଡ଼ିକୁ 5ରୁ 7 ମିନିଟ୍ ଆଗରୁ ସିଝେଇ ଦେଇଥିଲି। ତାହାକୁ ବର୍ତ୍ତମାନ ଚିପୁଡ଼ିକି ଏଥିରେ ପକାଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଓ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେବା ଓ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ବେସର ପକାଉଛି। ବେସରରେ ମୁଁ ନେଇଛି ଗୋଟେ ଚାମଚ ସୋରିଷ, ଅଧ ଛୋଟ ଚାମଚ ଜିରା ଓ ଚାରି ପାଞ୍ଚଟି କୋଲା ରସୁଣ। ଏହାକୁ ମୁଁ ଚିକଣ କରି ବାଟି ଦେଇଛି। ବର୍ତ୍ତମାନ ଭଲ ଭାବରେ ବେସର ପକାଇ ସାରିଲା ପରେ ମିକ୍ସ କରିନେବା। ବର୍ତ୍ତମାନ ଗୋଟିଏ ଟମାଟୋକୁ କାଟିକି ଆଡ଼୍ କରିଦେବା ଓ ଗୋଟିଏ ଲିଡ୍ କଭର୍ କରିକି 5ରୁ 7 ମିନିଟ୍ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ପାଖାପାଖି 5 ମିନିଟ୍ ହୋଇଯାଇଛି। ମୁଁ ଲିଡ୍ଟିକୁ କାଢ଼ି ନେଉଛି। ଟମାଟୋ ମଧ୍ୟ ସଫ୍ଟ ହୋଇ ଆସିଲାଣି। ବର୍ତ୍ତମାନ ଏହାକୁ ଘାଣ୍ଟି ଦେବା। ବର୍ତ୍ତମାନ ଆଉ ଲିଡ୍ କଭର୍ କରିବାନି। ଏପରି ହିଁ ଲିଡ୍ ଖୋଲିକି ଆହୁରି 2ରୁ 3 ମିନିଟ୍ ଏହାକୁ ଭାଜି ନେବା। ଦେଖନ୍ତୁ, ଆହୁରି ପାଖାପାଖି 2ରୁ 3 ମିନିଟ୍ ଭାଜିଲା ପରେ କରଡ଼ି ଭଜାଟି ପୁରା ପ୍ରସ୍ତୁତ ହୋଇଯାଇଛି। ବହୁତ ହି ଟେଷ୍ଟି କରଡ଼ି ଭଜା ହୋଇଛି। ଆପଣମାନେ ଏହାକୁ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଏହା ଖାଇବା ପାଇଁ ଖୁବ୍ ସୁଆଦିଆ ଲାଗେ। ଆପଣମାନେ ଏଭଳି ଭାବରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି, ନମସ୍କାର।